Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ SR Education. ତ ନବମ ଏବଂ ଦଶମ ଶ୍ରେଣୀ ଉଭୟ ଶ୍ରେଣୀରେ ରହିଛି ଗୋଟିଏ ଚାପ୍ଟର, ଯାହାକି ରହିଛି ତ୍ରିକୋଣମିତି। ତ ଏହି ଚାପ୍ଟରଟି ନେଇ ସମସ୍ତଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ, କିଭଳି ପଢ଼ିବେ ବା କିଭଳି ଏହି ବିଷୟଟିକୁ ବୁଝିବା। ତ ଆଜି ଦେଖିବା ତାର ମୌଳିକ ଧାରଣା। ମୌଳିକ ଧାରଣା ଅର୍ଥାତ୍ ତାର ଆରମ୍ଭ କରିବା, ତା ବିଷୟରେ ଡିଟେଲ୍ସ ଦିଆ ଗୋଟିଏ ଭିଡ଼ିଓରେ, ଗୋଟିଏ କ୍ଲାସ୍ ତ୍ରିକୋଣମିତି ବିଷୟରେ, ତ୍ରିକୋଣମିତିକୁ ନେଇ ଯାହା ବି ରହିଛି ଫର୍ମୁଲାଠୁ ଧରି ସବୁ କିଛି ଆଲୋଚନା କରିବା ଏଇ ଗୋଟିଏ କ୍ଲାସରେ। ଠିକ ଅଛି, ତ ଦେଖିବା କ'ଣ ରହିଛି। ତ ତ୍ରିକୋଣମିତିର ଅର୍ଥ କ'ଣ? ପ୍ରଥମ କଥା ହେଉଛି ତ୍ରିକୋଣମିତିର ଅର୍ଥ କ'ଣ? ଯଦି ଆମେ ଦେଖିବା, ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ମାପ। ତ ତିନି କୋଣର ମାପକୁ ମୁଖ୍ୟତଃ ଆମେ କହୁଛେ ତ୍ରିକୋଣମିତି। ଠିକ ଅଛି, ତିନି କୋଣର ମାପକୁ ହିଁ ଆମେ କହୁଛେ ତ୍ରିକୋଣମିତି। ଏହାର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ। ତ୍ରିକୋଣମିତିର ଅଭିବୃଦ୍ଧି ରହିଛି ଜ୍ୟାମିତିର ଅଭିବୃଦ୍ଧି ସହିତ ସଂଶ୍ଳିଷ୍ଟ ରହିଛି। ତ୍ରିକୋଣମିତିର ଅନୁପାତ ବିଭିନ୍ନ। ଦେଖ, ଏଠି ଆମେ ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ନେବା। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ ଥିବା ଅନୁପାତକୁ ତ୍ରିକୋଣମିତି ଅନୁପାତ କୁହାଯାଏ। କଣ କହିଲା? ବାହୁମାନଙ୍କ ମଧ୍ୟରେ ଥିବା ଅନୁପାତକୁ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ଅନୁପାତକୁ କୁହାଯାଏ ତ୍ରିକୋଣମିତି ଅନୁପାତ। ଠିକ ଅଛି, ତାହେଲେ ତ୍ରିକୋଣମିତିକ ଅନୁପାତ କାହାକୁ କୁହାଯାଏ? ତ୍ରିକୋଣମିତିକ ଯୋଉ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ଅନୁପାତକୁ କୁହାଯାଏ ତ୍ରିକୋଣମିତିକ ଅନୁପାତ। ତ ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ? ତ ହିପାଚର୍ସ କରିଥିଲେ। ମନେ ରଖିବାଟା, ହିପାଚର୍ସ କରିଥିଲେ ତ୍ରିକୋଣମିତିର ଆବିଷ୍କାର। ଠିକ ଅଛି, ତ ଦେଖ, ଏଇଠି ଆମେ ବିଭିନ୍ନ ଫର୍ମୁଲା ଦେଖିବା ବା ବିଭିନ୍ନ ଯାହା ରହିଛି ତ୍ରିକୋଣମିତି ସମ୍ବନ୍ଧୀୟ। ତ ଆମେ ଗୋଟେ ତ୍ରିଭୁଜ ନେଇଛେ, ତ୍ରିଭୁଜ ABC, ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। ଏଥିରେ ଆମର କୋଉ କୋଣ ସମକୋଣ ଅଛି? ଏ କୋଣ ଅଛି 90 ଡିଗ୍ରୀ। ଠିକ ଅଛି, ତ ଏ କୋଣ ଯେହେତୁ ସମକୋଣ, ତାହେଲେ ଆମେ ଯଦି ଥିଟା ନେବା, ଗୋଟେ ବିଟାକୁ ଧରିଟା ମୁଁ ଥିଟା ନେବି। ଠିକ ଅଛି, ଯଦି ମୁଁ ଥିଟା ନଉଛି ତାହେଲେ କ'ଣ ହବ? ଏଠି ମୁଁ ଏଇଟାକୁ କହିବି କର୍ଣ୍ଣ। କ'ଣ କହିବି? ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ବା ତାକୁ ବି ଏଚ୍। ତ ଯେହେତୁ ଏଇଟା ବି, ଏଇଟା କ'ଣ ଭୂମି, ଏ ବିଟା କ'ଣ ରହିବ? ଭୂମି ରହିବ। ତାକୁ କହିବି ବେସ୍ ବା ତାକୁ ମୁଁ ସର୍ଟ କହୁଛି ବି। ଏଟା ହେଲା ହାଇପୋଟେନସ୍ ବାଇ ଏଚ୍, ଏଟା ଆମେ ଦେଲା ପରପେଣ୍ଡିକୁଲାର ବା ତାକୁ ନେଉଛେ ଆମେ ପି। ଠିକ ଅଛି, ଆମେ ସମକୋଣୀ ତ୍ରିଭୁଜ ପିଥାଗୋରସ ଉପପାଦ୍ୟ ଜାଣିଛେ କ'ଣ? H square is equal to P square plus B square. ତ ଆମକୁ ତ୍ରିକୋଣମିତିରେ କିଛି ଅନୁପାତ ନେବାକୁ ପଡ଼ିବ, ଯୋଉଠିକି ଆମେ ଜାଣିଛେ କିଛି ତ୍ରିକୋଣମିତିକ ଅନୁପାତ ରହିଛି। ଗୋଟେ ହେଲା ସାଇନ୍, ନେକ୍ସଟ ରହିଛି କସ୍, ଆଉ ଗୋଟେ ଅଛି ଟ୍ୟାନ୍। ସେଭଳି କୋସେକ୍, ସେକ୍, ଆଉ ଗୋଟେ ରହିଛି କଟ୍। ତ ଆମର ମୁଖ୍ୟ କାମ ହେଉଛି ଛଅଟି ଅନୁପାତ ସହିତ, ଏଇ ଛଅଟି ଅନୁପାତକୁ ନେଇକି ଆମେ ଆମର ତ୍ରିକୋଣମିତି ପାଠକୁ ପଢ଼ିବାର ଅଛି। ଠିକ ଅଛି, ତ କ'ଣ କ'ଣ ରହିଲା? ସାଇନ୍, କସ୍, ଟ୍ୟାନ୍, କୋସେକ୍, ସେକ୍, କଟ୍। ତ ଏଇ ଛଅଟି ଅନୁପାତରେ ତ ସାଇନ୍ କେମିତି ବାହାରେ, କସ୍ କେମିତି ବାହାରେ, ତ କେମିତି ବାହାରେ ସେଇ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତ ଦେଖ କେମିତି ବାହାରେ, ପୁରା ମୂଳରୁ ଯାଉଛେ। ଯେଉଁମାନେ କିଛି ବି ଜାଣନ୍ତିନି ସେମାନେ ବି ଚାହିଁଲେ ବହୁତ ଭଲ କରିପାରିବେ ଏବଂ ଭଲ ମାର୍କ ରଖିପାରିବେ। ଠିକ ଅଛି। ତ ତ୍ରିକୋଣମିତିକି ବୁଝିବା ପାଇଁ ବହୁତ ସହଜ। ଯେମିତି ଆମେ କହିବା ସାଇନ୍, ଆମେ କହିଲେ ସାଇନ୍ ଯଦି ନେବା, ସାଇନ୍ ଗୋଟେ କୋଣ ନେଲେ ସାଇନ୍ ଥିଟା ଆମେ ନେଉଛେ, sine theta equal to P by H। ସେଇଭଳି ଦେଖ cos theta equal to B by H। ତ ବି ବାଇ ଏଚ୍। ସେମିତି ରହିଲା ଟ୍ୟାନ୍ ରହିବ ପି ବାଇ ବି। ଠିକ ଅଛି। ସେଇଭଳି ଆମର ଦେଖ ସାଇନ୍ ର ଅପୋଜିଟ ରହିବ କଣ? ତ ଦେଖ ଏଠି ଯଦି ରହିଲା ତାହେଲେ ସାଇନ୍ ହେଲା ପି ବାଇ ଏଚ୍, ତ ଏଠି କସ୍ ଗଲା, ସାଇନ୍ ର ଅପୋଜିଟ ରହୁଛି କୋସେକ୍। ଠିକ ଅଛି। ତ ସାଇନ୍ ର ଅପୋଜିଟ ହଉଛି ସାଇନ୍ ର ଅପୋଜିଟ ରହୁଛି କୋସେକ୍। ତ କୋସେକ୍ ଥିଟା ଇକ୍ୱାଲ ଟୁ ହେଇଯିବ କଣ? ଏଚ୍ ବାଇ ପି। ସେମିତି କସ୍ ର ଅପୋଜିଟ ରହୁଛି ସେକ୍, ସିଏ ହବ ସେକ୍ ଥିଟା ଇକ୍ୱାଲ ଟୁ କେତେ ହେଇଯିବ? ସେକ୍ ଥିଟା ଯଦି କହିବା, ସେକ୍ ଥିଟା ହବ ଏଚ୍ ବାଇ ବି। ଠିକ ଅଛି। Sec theta equal to h by b। ସେମିତି tan ର ଅପୋଜିଟ ହେଲା cot theta। ତ cot theta ହେଲା tan theta ର, ସରି ଥିଟା ଲେଖିଲି, cot theta equal to b by p। ତ ଏଇ ଅନୁପାତକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ତ ଏତିକି ପରେ ଦେଖ ଆମେ ଏଇଥିରୁ ପାଇଯିବା ବହୁତ କିଛି ଫର୍ମୁଲା। ତ କ'ଣ ଫର୍ମୁଲା ପାଇବା ଏଥିରୁ? ତ ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଟ୍ରିଗୋନୋମେଟ୍ରିରେ ଯାହା ବି ଫର୍ମୁଲା ଅଛି ସବୁ ରହିବ ଆମର ଏଇ ଫର୍ମୁଲା ଆଧାରିତ। ଓକେ, ତ ୟାକୁ ମୂଳଦୁଆ ରୂପେ ନେଇକି ଆମେ ସବୁ ଫର୍ମୁଲା କରିବା। ମୁଁ ଗୋଟେ କହିବି sin equal to 1 by cosec, sin theta equal to 1 by cosec theta। ତ ଦେଖ କାହିଁକି sin theta ହେଲା h by p equal to 1 by h by, sorry ଉଲ୍ଟା ଲେଖିଲି ନାଇଁ, ଏଟା p by h, sin ଟା ହେଲା p by h। ତ p by h equal to h by p। ତ ଏଟା ଯଦି ଉଲ୍ଟେଇ ଦେଲେ କ'ଣ 1 into p by h equal to କ'ଣ ହେଲା? P by h ହେଲା ନା ନାହିଁ? ତ sin theta ହେଲା, ଠିକ ଅଛି ଏଟା ଫର୍ମୁଲା। ତାହେଲେ ଆମେ ଏଇଥିରୁ କ'ଣ ପାଇପାରିବା, କି କି ଫର୍ମୁଲା ପାଇପାରିବା? ତାହେଲେ ଦେଖ କ'ଣ କ'ଣ ଆମେ ସବୁ ଫର୍ମୁଲା ଏଥିରୁ ପାଇପାରୁଛୁ। ତ ଫର୍ମୁଲା ଗୁଡ଼ିକୁ ଫାଷ୍ଟ ଆମେ ମନେ ରଖିବା, ଦେନ୍ ଆମେ କାମ କରିବା। ଠିକ ଅଛି। ତ ଆଜି କେବଳ ଫର୍ମୁଲାକୁ ଭଲ ଭାବରେ ଆମେ ମନେ ରଖିବାର ଅଛି। ଓକେ, ତ ନେକ୍ସଟ ପେଜକୁ ଯିବା। ତ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲେ କ'ଣ? ଦେଖ, ଯାହା ଜାଣିଲେ ଆମେ ସେ ଅନୁସାରେ ଇଏ କରିଦବା, ଟିକେ ଚେକ୍ କରିନେବା। ତ ଦେଖ, sin theta equal to opposite side by hypotenuse ଯୋଉଟା ରହିଲା p by h।
Cos theta ଦେଖିଲେ ଆଡଜଏଣ୍ଟ ସାଇଡ୍ ହେଲେ ଏଟା ବି ମାନେ ବେସ୍ ଯୋଉଟା b by h, tan theta ହେଲା ପି ବାଇ ବି। ତ ଏଇ ଛଅଟି ଆମେ ଜାଣିଥିଲେ। ତ ଦେଖ, ସାଇନ୍ ଥିଟା ଇକ୍ୱାଲ ଟୁ କ'ଣ ଆଇଲା? 1 by cos theta. ତ cos theta equal to 1 by sec theta. ସେଇଭଳି tan theta equal to 1 by cot theta. ତ cosec theta equal to 1 by sin theta ହେଇଯିବ। ସେଇଭଳି sec theta equal to 1 by cos theta. ସେଇଭଳି 1 ଯୋଉ ଅଛି cot theta equal to 1 by tan theta. ତ ଅପୋଜିଟଟା। ତ ଏଇ ଛଅଟି ଫର୍ମୁଲା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ତେବେ ଆକୁ ଆମେ ୟୁଜ୍ କରିବା, ଠିକ ଅଛି? ୟୁଜ୍ କରିକି କିଛି ଫର୍ମୁଲା ବେସ୍ କରିବା, ଯୋଉ ଫର୍ମୁଲା ଗୁଡ଼ିକ ଆମର ୟୁଜ୍ରେ ଆସିବ, ଠିକ ଅଛି? ତ ଦେଖ କ'ଣ ରହିଛି ଫର୍ମୁଲା ଗୁଡ଼ିକ। ତ ଦେଖ, ଯୋଉ ଫର୍ମୁଲାଟି ରହିଛି, ତ ଫର୍ମୁଲାଟି ଆମେ ନେଇ ଆସିବା ଫ୍ରଣ୍ଟକୁ। ତ ଏଠି ଯୋଉ ଫର୍ମୁଲାଟି ରହିଛି ଦେଖ, ପ୍ରଥମେ କ'ଣ ରହିଛି? Cos theta equal to 1 by cosec theta ଦେଇଛି। କ'ଣ? Cosec theta equal to 1 by sin theta, sec theta equal to 1 by cos theta, cot theta equal to 1 by tan theta, tan theta equal to sin theta by cos theta. ଏଇଟା କ'ଣ କହିଲା? କହିଲା tan theta equal to sin theta by cos theta, ଠିକ ଅଛି? ତ ଏଇ କଥା କହିଛି, tan theta equal to ହେଲା sin by theta by cos theta। କିନ୍ତୁ ଆମେ ଜାଣିଛେ କ'ଣ? Tan theta equal to 1 by cot theta। ତାହେଲେ ଏଇଟା କ'ଣ ହେଇଯିବ? ଯଦି ଆମେ କହିବା cot theta equal to କ'ଣ ହବ? ଉଲ୍ଟି ଯିବ ଏଇଟା, cos theta by sin theta। ତ ଇଏ ଗୋଟେ ଆମର ଫର୍ମୁଲା ଆସିଗଲା। ତ ଏଇଠି ଦେଖ ଦେଇଛି, ଠିକ ଅଛି? ଏଇ ଫର୍ମୁଲାଟି ଯଦି ପିଥାଗୋରିଆନ ଆଇଡେଣ୍ଟିଟି ଯେହେତୁ ଅଛି, ଦେଖ ଆମେ ଦେଖିବା ଏଇ ଫର୍ମୁଲାଟିକୁ ବର୍ତ୍ତମାନ। ଏବେ ସ୍କୋୟାର ନେଇକି ଦେଖିବା, ଠିକ ଅଛି? ତ ଫର୍ମୁଲା ନେବା କ'ଣ? ସ୍କୋୟାର ନେଇକି ଦେଖିବା। ତ ପ୍ରଥମେ କ୍ଲିୟର କରିନେବା, ତାପରେ ଆମେ ଚେକ୍ କରିବା। ଓକେ, ଦେଖ ନେକ୍ସଟ ଏଇଠି ଯୋଉ ରହିଛି, ଆମେ କ'ଣ ଜାଣିଲେ? ଦେଖ, ଗୋଟେ ଯଦି ଆମେ କରିବା sin square theta plus cos square theta, ତ ଇକ୍ୱାଲ ଟୁ କେତେ ହବ? sin theta ଆମେ ଜାଣିଛେ କ'ଣ? P by h ର square plus cos square theta ହେଲେ b by h ର ସ୍କୋୟାର। ତ ତୁମେ ପକାଅ, ଦେଖ କ'ଣ ହବ? P square by h square equal to କ'ଣ ହବ? ଇକ୍ୱାଲ ଟୁ ନାହିଁ, ପ୍ଲସ୍, ସରି, ପ୍ଲସ୍ ହେଲେ b square by h square। ତ ତୁମେ ତାର ଫର୍ମୁଲା ନିଅ, ଲସାଗୁ କେତେ ହବ? ଲସାଗୁ ହେଲେ ଏଚ୍ ସ୍କୋୟାର, ଦୁଇଟା ଆଗରେ ଏଚ୍ ଅଛି, ଏଚ୍ ସ୍କୋୟାର ଅଛି, ତ ଏଚ୍ ସ୍କୋୟାର ଗଲେ ଏଇଟା କେତେ ହେଇଯିବ? ପ୍ରଥମଟା ରହିବ ସେଇ p square plus b square। ତ ପିଥାଗୋରସ ଉପପାଦ୍ୟ ଅନୁସାରେ p square plus b square equal to କ'ଣ? ତ h square by h square, ତ ଇକ୍ୱାଲ ଟୁ 1। ତ ଆମେ କହିପାରିବା sin square theta plus cos square theta equal to 1 ବୋଲି, ଠିକ ଅଛି? ତ ଆମେ ଏଇଭଳି କହିପାରିବା sin square theta plus cos square theta equal to 1 ବୋଲି, ଠିକ ଅଛି? ତ ଦେଖ, ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଏଥିରୁ ଆଉ କିଛି ଫର୍ମୁଲା ବାହାର କରିବା।
ଠିକ ଅଛି। ଦେଖ ମୁଁ କ'ଣ କଲି, sin square theta minus 1, sorry, plus 1, ଟିକେ ଓଲଟା କରିବା, ଏପଟୁ ଗୋଟେ ସେପଟକୁ ନେଇଯିବା। ଠିକ ଅଛି। ଦେଖ ମୁଁ କ'ଣ କରୁଛି, ମୁଁ କହିଲି sin square theta equal to 1, cos square theta ଟା ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହବ? Minus 1 minus cos square theta। ଠିକ ଅଛି। ବା ଯଦି ମୁଁ କହିବି cos square theta equal to 1, sin ଟା ମିଶିଛି, ଏପଟକୁ ଗଲେ ହବ 1 minus sin square theta। ଠିକ ଅଛି। ତ ଆମେ ତାକୁ ଏଇଭଳି ଲେଖିପାରିବା। ଏଇଭଳି ମଧ୍ୟ ଆମର ଆଉ ଦୁଇଟି ଫର୍ମୁଲା ଆସିଗଲା। ଇଏ ଗୋଟେ ଫର୍ମୁଲା, ଇଏ ଆଉ ଗୋଟେ ଫର୍ମୁଲା। ଠିକ ଅଛି। ସେଇଭଳି ଯଦି ଆମେ କହିବା, ଆମେ ଜାଣିଛେ କ'ଣ, sec square theta minus tan square theta ବାହାର କରିବା। Sec square theta minus tan square theta। ଦେଖ, sec square ରେ sec ଟା ହଉଛି କେତେ? H by b, ତ h square by b square minus ଏଟା ହଉଛି p by b, ତ p square by b square। ତ ଦେଖ, ଲସାଗୁ କେତେ ହେଲା? B square, ତ ଉପରେ ବଳିଲା h square minus p square। Pythagoras ଉପପାଦ୍ୟ ଅନୁସାରେ କ'ଣ ହବ? ପିଥାଗୋରସ ଉପପାଦ୍ୟ ଅନୁସାରେ ଉପରଟା h square minus p square ହେଲେ b square by b square, ତ ଇକ୍ୱାଲ ଟୁ 1। ତ ଆମେ ଏଥିରୁ କ'ଣ ପାଇଲେ? ତ ଆମେ ପାଇଲେ କ'ଣ? Sec square theta minus tan square theta equal to 1 ବୋଲି। ଠିକ ଅଛି। ତ ୟାକୁ ଆମେ ପୁଟ୍ କରିବା। ତ ଆକୁ ଆମେ ପୁଟ୍ କରିକି ଦେଖିବା। ତ ଦେଖ, ଯଦି ଆମେ ୟାକୁ ପୁଟ୍ କରୁଛେ, ଦେଖ କ'ଣ ପାଇଲେ? Sec square theta minus tan square theta equal to 1। ତ ମୁଁ କ'ଣ କଲି? Sec square theta equal to 1 minus tan square ଏପଟକୁ ଗଲେ ପ୍ଲସ୍ tan square theta। ତ ଦେଖ, ଯଦି ମୁଁ ସେପଟେ ଖାଲି tan square ଟାକୁ ରଖିବି, ତ କ'ଣ ହବ? Tan square theta equal to କେତେ ହେଇଯିବ? Sec square theta ଅଛି, ପ୍ଲସ୍ 1 ଅଛି, ଏପଟକୁ ଗଲେ ମାଇନସ୍ ହବ, ମାଇନସ୍ 1। ତ ଇଏ ଆମର ତିନୋଟି ଫର୍ମୁଲା ଆସିଗଲା। ସେଇଭଳି ଯଦି ଆମେ ଏଥିରେ ତିନୋଟି ବାହାର କରିଲେ, କଟ୍ ସ୍କୋୟାରକୁ ଦେଖିବା। ତ ଇଏ ଗୋଟେ, ଦୁଇଟି ହେଲା, ତିନୋଟି। ସେମିତି ଦେଖ, ଯଦି ଆମେ କହିବା କୋସେକ୍ ସ୍କୋୟାର ଆଉ କଟ୍ ସ୍କୋୟାର ଉପରେ ଦେଖିବା, କ'ଣ ହବ? Cosec square theta minus cot square theta। ଦେଖ, କୋସେକ୍ ହେଲା କେତେ? କୋସେକ୍, ସରି, କସ୍ ଲେଖିଛି ନାଇଁ, ଏଟା କୋସେକ୍ କରିବା। କୋସେକ୍ ସ୍କୋୟାର ଥିଟା। କୋସେକଟା ହଉଛି ଏଚ୍ ବାଇ ପି, ତାହେଲେ h square by p square ହେଇଯିବ, ତାର ସ୍କୋୟାର ଦେଇଛି। ମାଇନସ୍ କଟ୍ଟା ହଉଛି b square b by p, ତ ଉପରେ ବି ସ୍କୋୟାର ପି ସ୍କୋୟାର ହେବ, ଲସାଗୁ ଆସିବ ପି ସ୍କୋୟାର, ପି ସ୍କୋୟାର ହେଲେ h square minus b square। ତ କ'ଣ ହେଇଗଲା? P square by p square। ଠିକ ଅଛି। ତ p square by p square ହେଲେ, ଯଦି p square by p square ହେଉଛି, ତାହେଲେ କ'ଣ ହବ? ତ 1 ହେଇଗଲା ନା ନାହିଁ? ତ ଆମେ ପାଇଲେ କ'ଣ? Cosec square theta minus cot square theta equal to 1। ତାହେଲେ କହିପାରିବା କ'ଣ?
Cosec square theta equal to କ'ଣ? 1 plus cot square theta. ତ ସେଇଭଳି ବାହାର କରିପାରିବା। ଆଉ ଗୋଟେ କ'ଣ ଆସିବ? Cot square theta equal to cosec square theta minus 1। ଠିକ ଅଛି, ତ ଏଇ ଫର୍ମୁଲା ତୁମେ ବାହାର କରିପାରିବ। ଏବେ ଦେଖିବା ଅନୁରୂପ କୋଣର ଅନୁପାତକୁ ନେଇକି ତ୍ରିକୋଣମିତିର ଅନୁପାତ କେତେ ଅଛି। ଠିକ ଅଛି, ତ କ୍ଲିୟର କରିନେବା ବୋର୍ଡ ଏବଂ ଆରମ୍ଭ କରିବା ଆମେ। ଠିକ ଅଛି, ଯାହା ବି ରହିଛି ପରବର୍ତ୍ତୀ ଅନୁପାତକୁ ନେଇକି ଆମେ ବାହାର କରିବା ତ୍ରିକୋଣମିତିର ରେସିଓ। ତ ଦେଖ କଣ କଣ ସବୁ ରହିଛି। ଅନୁପୂରକ କୋଣ, ପ୍ରଥମ ହେଡିଂ ଆମର କଣ ରହୁଛି? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ କଣ ଦେଲା? ଅନୁପୂରକ କୋଣର ଅନୁପୂରକ କୋଣ କହିଲେ କଣ ବୁଝ? ତୁମେ ଜାଣିଛ, ଆମେ ଜାଣିଛେ ଦୁଇଟି କୋଣର ସମଷ୍ଟି ଯଦି 90 ହେଲା ଆମେ ତାକୁ କହୁଛେ ଅନୁରୂପ। ଦୁଇଟାକର ସମଷ୍ଟି 90 ହେଉଥିବ ତାହେଲେ ତାକୁ ଆମେ କହୁଛେ ଅନୁପୂରକ କୋଣ। ତାହେଲେ ଦେଖ ସେଇ ଅନୁପାତରେ ଯଦି ଗୋଟେ କୋଣକୁ ଆମେ ନେବା ଥିଟା ବୋଲି ନେବି ମୁଁ, ଆରଟା ହବ କେତେ? 90 ମାଇନସ୍ ଥିଟା ହେଇଥିବ। ଗୋଟେ କୋଣ ଥିଟା ମାନେ ତା ଅନୁପୂରକ କୋଣଟା କେତେ ହବ? 90 ମାଇନସ୍ ଥିଟା ନିଶ୍ଚିନ୍ତ ରୂପରେ ହବ। ଠିକ ଅଛି, ତାହେଲେ ଦେଖ ଯଦି ମୁଁ କହିବି ତାର କିଛି ଫର୍ମୁଲା ରହିଛି, ଯଦି ଆମେ କହିବା sin 90 minus theta equal to dash, sin 90 minus theta equal to sin 90 minus theta equal to cos theta। ଠିକ ଅଛି, ତ ହେଇଗଲା ଗୋଟେ formula, sin 90 minus theta equal to cos theta। ସେଇଭଳି ଯଦି ଆମେ କହିବା cos 90 minus theta equal to କେତେ ହବ? ତ ଏ ହବ sin theta। ଠିକ ଅଛି, ଦେଖ ଏଇ ଫର୍ମୁଲାକୁ ପୁଟ୍ କରିକି ମୁଁ ଗୋଟେ ଦିଟା ଏକ୍ଜାମ୍ପଲ ତୁମକୁ କହିଦଉଛି। ମୁଁ କହିଲି sin 45, ସରି 45 କହିବାନି, 45 କହିଲେ ବହୁତ ଇଜି ହେଇଯିବ ତୁମକୁ। sin 40 degree ତାକୁ ଯଦି cos ରେ ପ୍ରକାଶ କରିବ କେତେ ହବ? sin 40 ହେଲେ sin 90 minus 50, ତ ଏଠି ଆଇଲା 40ଟା ଭାଙ୍ଗିଦେଲେ 40 କି ଆମେ, ତ ଏଟା ହେଇଯିବ କେତେ? Cos 50। ତ sin 40 equal to cos 50। ସେମିତି ବି cos 30, cos 30 ହେଲେ equal to sin 60। ଠିକ ଅଛି, ତୁମେ ଏଇଭଳିଆକୁ କରିପାରିବ। ନେକ୍ସଟ ଦେଖ ଆଉ କିଛି ଫର୍ମୁଲା ଯୋଉଗୁଡ଼ା ଅଛି କି ଆମେ ଦେଖିନେବା, ତାପରେ ଆଲୋଚନା କରିନେବା। ତ ତାର ଫର୍ମୁଲାର ଯାହା PDF ରହିଛି ମୁଁ ତୁମକୁ କ୍ଲାସ୍ ଶେଷରେ ପ୍ରୋଭାଇଡ କରିଦେବି ଟେଲିଗ୍ରାମ ଗ୍ରୁପରେ। ତ ଯେହେତୁ ବେସିକ୍ ଜିନିଷ ଆମେ ଜାଣୁଛେ, ତ ଆମକୁ ଟୋଟାଲ ଡିଟେଲ୍ସରେ ଜାଣିବାର ଅଛି। ଠିକ ଅଛି, ତା ସହିତ ତୁମକୁ କହିବି ଫର୍ମୁଲା କିଭଳି ମନେ ରଖିବେ, ଯୋଉ ଭ୍ୟାଲୁ ଅଛି ଗୋଟେ ତୁମର ସାରଣୀ, ତାକୁ ମନେ ରଖିବାର ସର୍ଟ ଟ୍ରିକ୍ ମଧ୍ୟ ଆମେ ୟୁଜ୍ କରିବା। ଠିକ ଅଛି, ନେକ୍ସଟ ଦେଖ କ'ଣ ରହିବ? Tan 90 minus theta, tan 90 minus theta equal to ଆସିବ କ'ଣ? Cot theta। ସେଇଭଳି ଆସିଲା cot 90 minus theta, cot 90 minus theta equal to tan theta। ଠିକ ଅଛି। ସେଇଭଳି ଆମେ କହିପାରିବା sec 90 minus theta equal to cosec theta। ସେଇଭଳି ଆଉ ଗୋଟେ କ'ଣ ହବ? Cosec theta, cosec 90 minus theta, cosec 90 minus theta equal to ହବ କ'ଣ? Sec theta। ଠିକ ଅଛି। ତୁମେ ଏଇ ଫର୍ମୁଲାକୁ ମନେ ରଖିପାରିବ। ଇଏ ହେଲା ଅନୁପୂରକ। ସେଇଭଳି ଆସିବ କ'ଣ? ପରିପୂରକରେ ଆସିବ। ତ ପରିପୂରକରେ ଯଦି ଆସିବ କ'ଣ ଆସିବ? ଆସିଲା ପରିପୂରକ କ'ଣ? ପରିପୂରକ ଅନୁପାତ। ତ ପରିପୂରକ ଅନୁପାତ କହିଲେ ଦେଖ, ଏଠି ପରିପୂରକ କହିଲେ ଦିଟା ଯାକର ମିଶିଲେ ହଉଥିବ କେତେ? 180 ହବା ଦରକାର। ଦିଟା ଯାକ ମିଶିଲେ କେତେ ହଉଥିବ? 180। ତ ମୁଁ କହିବି sin 180 minus theta ତାର ଆସିବ ପରିପୂରକ 180 ମାନେ ଗୋଟେ ଥିଟା ହେଲେ ଆରଟା କେତେ? 180 minus theta। ଠିକ ଅଛି। ତାହେଲେ ଦେଖ କ'ଣ ହବ। ୟାର ଫର୍ମୁଲା ହଉଛି sin 180 minus theta equal to sin theta। ଥିଟାଟା ସବୁବେଳେ କ'ଣ ଥିବ? ଶୂନରୁ ଗ୍ରେଟର ଦାନ୍ ଥିବ, ଜିରୋରୁ ଗ୍ରେଟର ଦାନ୍ ଥିବ ଏବଂ 180ରୁ smaller than or equal to ହେଇଥାଇପାରେ। ଠିକ ଅଛି। ଶୂନରୁ greater than or equal to, 180ରୁ smaller than or equal to। ସେଇଭଳି ସାଇନ୍ ଥିଟା 180 ଗଲା। ଦେଖ, କସ୍ ଯଦି ମୁଁ କହିବି cos 180 minus theta, cos 180 minus theta equal to କେତେ ହବ? ଏଟା ହେଇଯିବ ମାଇନସ୍ cos theta। ଠିକ ଅଛି। ସେଇଭଳି ଟ୍ୟାନ୍ ଯଦି କହିବି tan 180 minus theta equal to କେତେ ହବ? Tan 180 minus theta ମାନେ ଏଟା ହବ ମାଇନସ୍ tan theta। ଠିକ ଅଛି। ସେଇଭଳି କଟ୍ ର ହବ cot 180 minus theta equal to minus cot theta। ଠିକ ଅଛି। ଦେଖ ଆଉ କ'ଣ ରହିଲା? ସେକ୍, କିନ୍ତୁ ଥିଟାଟା is not equal to 90 ଦେଇଛି ଏଠି। ଦେଖ, sec 180 minus theta equal to କ'ଣ ହବ? Minus sec theta। Cosec 180 minus theta equal to cosec theta। ତ ଦେଖ, ଏଇ ଫର୍ମୁଲାକୁ ମନେ ରଖିବ କେମିତି? ତ ତୁମକୁ ଦେଖ ଗୋଟେ କହୁଛି, ଏଇ ଫର୍ମୁଲା ଯଦି 180 ପରିପୂରକ ସିଚୁଏସନ ଅଛି 180 ମାଇନସ୍ ଥିଟା, ତ ସେଠି ଦେଖ କେବଳ ସାଇନ୍ଟା ପଜିଟିଭ ଆଉ କୋସେକ୍ ଆସୁଛି ପଜିଟିଭ, ଆଉ ଯାହା ରହିଛି ସବୁଠି ଦେଖ ନେଗେଟିଭ ରହିଛି, ନେଗେଟିଭ ସାଇନ୍ ସବୁଠି ଆସିଯିବ, ସେମ୍ ରହିବ, କେବଳ ନେଗେଟିଭ ଆସିବ, କେବଳ ସାଇନ୍ ଜାଗାରେ ପଜିଟିଭ ଆଉ କସ୍ ଜାଗାରେ ଏ କୋସେକ୍ ଜାଗାରେ ପଜିଟିଭ। ତ ଇଏ ଗଲା ପରିପୂରକ ଅନୁପୂରକ। ଯଦି ଗୋଟେ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ କଥା ଦେଖିବା, ଥିଟାର ତ ଆମେ ଜାଣିଛେ, ଯଦି ସ୍ଥୂଳ କୋଣ ଆସିଲା ଅନୁପାତ ସମ୍ପର୍କ କେମିତି ଦେଖିବା? ଦେଖ କ'ଣ ଅଛି, କ୍ଲିୟର କରିନେବା, ତାକୁ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ଏଇଠି ଆମେ ପ୍ରଥମେ ବେସିକ ଜିନିଷ ଯାହା ଅଛି ଟ୍ରିଗୋନୋମେଟ୍ରିର ସାରିଦେବା, ଦେନ୍ ଆମେ ତାର ସମସ୍ତ MCQ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ କରିବା। ଦେଖ ଗୋଟେ ଅଛି କ'ଣ? ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ଠିକ ଅଛି। ସ୍ଥୂଳ କୋଣ ହେଲେ ଦେଖ ସୂକ୍ଷ୍ମ କୋଣଟା ସବୁବେଳେ ଥିଟା ଯଦି ନେବା ଏଟା 90 ପ୍ଲସ୍ ଥିଟା ହଉଥିବ। ଠିକ ଅଛି। ୟା ଭିତରେ ଫରକ ହଉଛି ଏତିକି, ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ। ତାହେଲେ ମୁଁ କହିବି sin 90 plus theta Equal to କ'ଣ ହବ? Sin 90 plus ଥିଟାର ଭ୍ୟାଲ୍ୟୁ ହେଉଛି cos theta। ତାହେଲେ ଗୋଟେ ଏକ୍ଜାମ୍ପଲ ଦେଖ, ମୁଁ ତୁମକୁ ଦେଖାଇ ଦଉଛି। ଯଦି ମୁଁ କହିବି sin 110, ତାହେଲେ କେତେ ହବ? ଏଟା କ'ଣ ଭାଙ୍ଗିବ? Sin 90 plus 20 ସମାନ କେତେ? Cos 20। ତ ଏ କଥା ହେଲା sin 110 equal to cos 20। ଠିକ ଅଛି। ତ ଏଇଭଳି ତୁମେ ଫର୍ମୁଲାକୁ ବାହାର କରିପାରିବ। ତ ତାର ଆଉ କ'ଣ କ'ଣ ଫର୍ମୁଲା ରହିଛି, ଯାହା ରହିଛି ଏଠି ଲେଖିଦଉଛି, ଦେଖ, ତୁମେ ତାକୁ ନୋଟ୍ ଡାଉନ୍ କରି ବହିରେ ଅଛି, ତାକୁ ଆଉ ଥରେ ରିଭାଇଜ କରିନେବ। ଯୋଉଠି ରହିଛି କି cos 90 plus theta equal to କେତେ? Minus sin theta। ସେଇଭଳି ଆସିବ tan 90 plus theta, tan 90 plus theta equal to ଏଟା ଯିବ ମାଇନସ୍ cot theta। ଠିକ ଅଛି। ତାପରେ ଆସୁଛି ଗୋଟେ ମେଜର ଜିନିଷ, ଯୋଉଟା ହେଉଛି ତ୍ରିକୋଣମିତିର ଅନୁପାତ, ଯୋଉଠିକି ରହିଛି a plus b, a minus b। ତ ଏଇ ଫର୍ମୁଲାକୁ ନେଇକି ରହିଛି, ତ ତା ବିଷୟରେ ଟିକେ ଦେଖିନେବା। ତ ଦେଖ କ'ଣ ଦେଖିବା, ଯୋଉ ମିଶ୍ର କୋଣ ମାନେ ଯୋଗରେ ଯୋଗ କରିକି ଆମେ ଦେଖିବା କୋଣର ଭ୍ୟାଲୁ। ଦେଖ କ'ଣ ରହିଛି, sin a plus b। ତ sin a plus b equal to କ'ଣ ହବ? ତାର ଗୋଟେ ଫର୍ମୁଲା ରହିଛି, ଯାହାକି ରହିଛି sin a into cos b plus cos a into sin b। ଠିକ ଅଛି। ଯଦି ସେଇଭଳି ଆମେ ଦେଖିବା sin minus, ତ ଏକା ବେଳେ କହିଦେଉଛି ଦୁଇଟି, sin a minus b, ତ ସେଇ ସେମ୍ ରହିବ, sin a into cos b minus cos a into sin b। ତ ଏଥିରେ କିଛି ଚେଞ୍ଜେସ୍ ନାହିଁ, କେବଳ ଏଇଠି ଆମର କ'ଣ ଚେଞ୍ଜେସ୍ ହେଲା? ତ ଏଠି ପ୍ଲସ୍, ଏଠି ଯେହେତୁ ପ୍ଲସ୍ ଅଛି ଏଠି ରହିଲା ପ୍ଲସ୍, ଏଠି ମାଇନସ୍ ହେତୁ ଏ ଜାଗାରେ ରହିଲା ମାଇନସ୍। ଠିକ ଅଛି। ଏଇ ଫର୍ମୁଲାକୁ ପୁଟ୍ କରିବାର ଅଛି। ସେଇଭଳି ଯଦି ମୁଁ କହିବି cos ର cos a plus b, ତ ଏ ଜାଗାରେ କ'ଣ ରହିବ? Cos a plus b ଜାଗାରେ ରହିବ cos a into cos b minus ହେଇଯିବ, ଏଠି ପ୍ଲସ୍ ଥିଲାବେଳେ cos ରେ ଏଠି ମାଇନସ୍ ହବ, sin a into sin b। ଠିକ ଅଛି। ସେଇଭଳି ଯଦି ରହିଲା cos a minus b ରହିଲେ କ'ଣ ହବ? Cos a minus b ରହିଲା cos a into cos b, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ହବ, ତ ପ୍ଲସ୍ ହେଲେ କ'ଣ ହବ? Sin a into sin b। ଠିକ ଅଛି। ଇଏ ଗଲା cos ର, ଆମେ ପାଇଗଲେ sin ଆଉ cos ର ଡିସ୍କସନ କରିନେଲେ। ତ ସେଇଭଳି ଆସିବ tan ର କ'ଣ ଆସିବ ଦେଖିବା। ତ ଇଏ cos ଆଉ sin ର। ସେଇଭଳି ଯଦି ଆମେ tan କୁ ଯିବା ଦେଖିବା, ଯଦି ଦେଖ କ'ଣ ହବ, tan a plus b। ତ tan a plus b ହେଲେ ଆମର ଆସିବ କ'ଣ? Tan ର ଟିକେ ଅଲଗା ପ୍ରକାର ଆସିବ, କେମିତି? Tan a plus tan b divide by 1 minus tan a into tan b।
ଠିକ ଅଛି। ତ ଏଇଭଳି ଆସିବ tan A plus ବି। ଯଦି ମାଇନସ୍ ହୁଏ ତ କ'ଣ ହେଇଯିବ? ଏଟା ଓଲଟିଯିବ। କ'ଣ ହେଇଯିବ? କୋଉଠି ଓଲଟିବ? ଚିହ୍ନରେ କେବଳ ପରିବର୍ତ୍ତନ। ଯେତେବେଳେ ଏଠି ମାଇନସ୍ ହବ ନା, ଯେତେବେଳେ ଏଇ ଜାଗାରେ ମାଇନସ୍ ହବ ତ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଆଉ ଯାହା ଅଛି ସେମ୍ ରହିବ। ଠିକ ଅଛି। କଟ୍ ଜାଣିଛ, କଟ୍ ହେଲେ ଏଟାକୁ ଓଲଟେଇ ଦବ, ଲବଟା ହର, ହରଟା ଲବ ହେଇଯିବ। ଠିକ ଅଛି। ତ ଏଇଭଳି ତୁମକୁ କରିବାର ଅଛି। ତ ଆଉ ଗୋଟେ ଦେଖିବା ଫର୍ମୁଲା। ତ ଦେଖ କ'ଣ ରହିଛି, ଯଦି କଟ୍ ରହିଲା, କଟ୍ ରହିଲା କଟ୍ ଏ ପ୍ଲସ୍ ବି, ତ କଟ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ଆସିବ? Cot A into cot B plus 1 by cot A plus cot B into by cot B plus cot A। ଠିକ ଅଛି। କେବଳ ଯଦି ଏଠି ମାଇନସ୍ ରହିବ, ଏଇଟା ହେଇଯିବ ମାଇନସ୍, ଏଇଟା ବି ହେଇଯିବ ମାଇନସ୍। ଠିକ ଅଛି। ମାଇନସ୍ ହେଲା ମାନେ ଚେଞ୍ଜେସ୍ ରହିବ। ଏଇଠି ସରି, ଏଟାରେ ସାଇନ୍ ବେଳେ ଏଠି ଅଛି, ଏଇଟା ଅଛି, ଏଇଟା ମାଇନସ୍ ଅଛି। ଠିକ ଅଛି। ୟା ବେଳେ ଏଇଟା ପ୍ଲସ୍ ହବ। ଏବେ ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହବ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ ରହିଛି ଯଦି ଆମେ କହିବା sin A plus B, sin A plus B into ଅଛି ପ୍ଲସ୍ ଅଛି sin A minus B, ତ ଏଠି କ'ଣ ହବ? ତ ୟାର ଫର୍ମୁଲା ହବ କ'ଣ? 2 sin A into cos B। ଠିକ ଅଛି। ସେଇଭଳି ଯଦି ଏଠି ମାଇନସ୍ ରହିଲା, ତ ଦେଖ ଏଇ ସେମ୍ ଜିନିଷ ଯଦି ମାଇନସ୍ ରହିଲା ତ ଇଏ ହେଇଯିବ କ'ଣ? ଆଉ ଯାହା ଅଛି ସେମ୍ ରହିବ, ତ ମାଇନସ୍ ଓନ୍ଲି ରହିବ, ଏଟା ହେଇଯିବ 2 cos A sin B। Okay, ଏତିକି ପରିବର୍ତ୍ତନ ହବ। ସେଇଭଳି ଯଦି ଆମେ ଆଉ କିଛି ଫର୍ମୁଲା ଛାଡ଼ି ଯାଇଥିବା ତାକୁ ତୁମେ ଦେଖିନବ। ନେକ୍ସଟ ରହିଛି ତୁମର ଯୋଉ ରହିଲା, ତୁମର ସମସ୍ତଙ୍କର ଗୋଟିଏ ରହିଛି ଡାଉଟ୍ କି ଆମେ କିଭଳି ଫର୍ମୁଲା ବକ୍ସକୁ ମନେ ରଖିବୁ, ସାଇନ୍ 30 କେତେ, କସ୍ 30 କେତେ, ଏଇ ଯୋଉ ତ ଭ୍ୟାଲୁ ରହିଛି ଆମେ ତାକୁ କିଭଳି ମନେ ରଖିବୁ। ତ ତା ପାଇଁ ଗୋଟେ ଭଲ ସର୍ଟ ଟ୍ରିକ୍ ନେଇ ଆସିବି, ଯୋଉଟା ତୁମକୁ ଫିଙ୍ଗର ରୁଲ୍ ରହିଛି, ଯାହାକୁ ବି ଆଗରୁ କହିଛି ଏବଂ ତାକୁ ସେଇଥିରେ ତୁମେ ସହଜରେ ଯେମିତି ବୁଝିପାରିବ। ଓକେ, thank you. ଦେଖ, ତା ପୂର୍ବରୁ 2 ମିନିଟ୍ ଭିତରେ କହିଦେଉଛି ତଥାପି ଫିଙ୍ଗର ରୁଲ୍ କେମିତି କିଭଳି ଥାଏ। ଆମ ହାତରେ 5ଟି ଆଙ୍ଗୁଠି ଅଛି, ଠିକ ଅଛି, 1 2 3 4 5 ବୁଢ଼ା ଆଙ୍ଗୁଠି, ତ ଏଇଟା ସବୁଠୁ ବଡ଼ ଆଙ୍ଗୁଠି ଥାଏ, ଠିକ ଅଛି। ଏଇଭଳି ଗୋଟେ ଆଙ୍ଗୁଠି ଅଛି, 4ଟି 5ଟି ଆଙ୍ଗୁଠି ନାଇଁ। ତାକୁ ରଖିଲେ ଦେଖ ସାଇନ୍ ବେଳେ ସାଇନ୍ ଆଉ କସ୍ ଆକୁ 0 30, ତାକୁ ଦବ 45 60, ୟାକୁ ଦେଲା 90। ସାଇନ୍ ବାହାରେ କେମିତି? ସାଇନ୍ ଆସେ ଫିଙ୍ଗର ବିଲୋର ରୁଟ୍ ଓଭର ବାଇ 2। ତ ଦେଖ ମୁଁ କହିବି ସାଇନ୍ 30, 30 ହେଲେ କେଇଟା ତଳେ ରହିଲା ବିଲୋରେ? ଗୋଟେ, ତ 1ର ରୁଟ୍ ଓଭର ବାଇ 2। ତ 1ର ରୁଟ୍ ଓଭର ପ୍ଲସ୍ ଅର୍ ମାଇନସ୍, ଆମର ତ ମାଇନସ୍ ଆସିବନି, ମାଇନସ୍ ଆମେ ନବାନି, ଆମେ ନିଜ ପ୍ଲସ୍ ନେବା root 1 by 2। Okay, sine 60 ତ କେତେ ହବ? 60 ହେଲେ କେତେଟା ରହିଲା? ତିନିଟା ତଳେ, ତ √3/2। ଓକେ, ତ ଏଇଭଳି ତୁମେ ବାହାର କରିପାରିବ। କସ୍ର ମଧ୍ୟ ରହିଛି, କସ୍ର ମଧ୍ୟ ତୁମକୁ କହିବି। ଆଜି ପାଇଁ ଏତିକି। Thank you, Jay Shriram.